ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଆପଣଙ୍କ ପ୍ରୀତମ ପୁଣି ଲିପନ ବ୍ୟସ୍ତ। ତ ଆପଣ ଦେଖୁଥିବେ ଭିଡ଼ିଓ ଟିକେ ଲେଟ୍ ହେଇଯାଉଛି। ତ ଆଜି ମାନେ ଦେଖେଇଥିଲି, ତ ନେହାଦି ଆସିଥିଲେ, ତାଙ୍କର କନ୍ୟା ଆସିଥିଲେ ଖାଇବା ପାଇଁ। ତ ଆଜି ତାଙ୍କର ମେହେନ୍ଦି କାର୍ଯ୍ୟ, ତ ସବୁ ସଜାସଜି ଚାଲିଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। 4 4 3-4 ମିନିଟ୍ କ'ଣ ଭିଡ଼ିଓ ହେବ ମାତ୍ର। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଅପେକ୍ଷା କରିଥାନ୍ତୁ, କାଲିର ବାହାଘର ଭିଡ଼ିଓ ଆସିବ। ତ let's go. ଦେଖନ୍ତୁ, ଏବେ ସବୁ କାମ ଚାଲିଛି, ଟେଣ୍ଟ ଫେଣ୍ଟ କାମ। ସେପଟେ ଫୁଲ ସଜା ଚାଲିଛି। ଏଇନା ଫୁଲ ସଜା ଚାଲିଛି। ତ ଚେୟାର ଫେୟାର କଡ଼ା ଚାଲିଛି ଏବେ କେଜେ ଚେୟାର। ତ ସବୁ କାମ ସରିଗଲାଣି। ମେଘ ଜୋର ପୁରା ଉଠିକି ଆଇଲାଣି। ଖରା ହେଉଛି ସିନା, ମେଘ ସିଆଡ଼ୁ ଉଠିକି ଆଇଲାଣି। ପୁରା ଡିଜାଇନ୍ ଭାବରେ ହେଇଛି। ତ ଆଜି ରାତିଟା ମେହେନ୍ଦି କାର୍ଯ୍ୟ ହେବ। ତ ଏଠି ଲାଇଟ୍ ଥୁଆ ହେଇଛି, କେତେ ପ୍ରକାର ଲାଇଟ୍ କାଲି ବାହାଘର ପାଇଁ। ତ ଆଉ ଟିକେ ପରେ ବର୍ଷା ପକାଇବ। ବର୍ଷା ପକାଇ ସାରିଲା ପରେ ମୁଁ ଭିଡ଼ିଓ କରିବି। ତ ଯାଉଛି, ଦେଖନ୍ତୁ ବର୍ଷା ପକେଇ ପୁରା, ଆପଣ ତ ଦେଖୁଥିବେ ସବୁବେଳେ 4ଟା ବେଳକୁ ବର୍ଷା ପକଉଛି। ତ ପୁରା ବର୍ଷା ପକେଇ ପୁରା ଯାଇଛି, ଟେଣ୍ଟଟା ପୁରା ଛିଡ଼େଇ ଦେଇଛି, ତ ପୁରା ନଷ୍ଟ କରିଦେଇଛି କେମିତି। ଆଉ ଥରେ ଟେଣ୍ଟ ବାଡ଼େଇବା ହେବ। ଆଉ ଏପଟେ ବି କାଦୁଅ ହେଇଯାଇଛି ଏପଟଟା।
ଟୋଟାଲ କିଛି ନାହିଁ, ପୁରା ସବୁ ଯାଇଛି, ପୁରା ସବୁ କଷି ମସି ସବୁ ବାଡ଼େଇକି ପୁରା ଛାଡ଼ କରିଦେଇଛି। ଲାଇନ୍ ତ ଆଉ ଆସିବନି।
କାହିଁକି?
5 ମିନିଟ୍ ଉପୁଡ଼ି ଯାଇ ସୁଦୂର ଗାଡ଼ିରେ ପଡ଼ିଛି। ମଣିଷ କୁଇ କାଳ ପଇଲା, ଯୋଉ ଘରକୁ ଏନେ ପଶିଲୁ, ମେଘ ହେଇଯାଇଛି, ଯୋଉ ବାମ୍ଫ ବାହାରୁଛି ଲୋ।
ପ୍ରବଳ।
ଭଗବାନ, ମଣିଷ କେମିତି କଣ କରିବ?
ଉପୁଡ଼ିକି ଗାଡ଼ିଆରେ ପଶିଯାଇଛି।
ଏକାଥର ଇଆଡୁ ତ ଶୁଆଇ ଦେଇଛି ଏକାଥର ଗାଡ଼ିଆ ଭିତରେ। ଆଉ
ଭଲ ଭଳିଆ ହଉଥିଲା, ଘୁମୁରୁଥିଲା ଆଉ ଚାରିଟା ଆଉ।
ବାତ୍ୟା ତ ଏମିତି ହେଇଥିଲା, ବାତ୍ୟା ଭଳିଆ ଖାଲି ଗର୍ଜନ।
ସେ ଯୋଉ ଘଡ଼ଘଡ଼ିଟା ମାରିଦେଲା ବା।
ଭଲ ଦୁଆର ମୁହଁ ଚାହୁଁନି, ଚମକି ପଇଲି, ବଡ଼ ବାପା ଚମକି ପଇଲା।
ମୁଁ ଆଙ୍କ ଦି ଜଣ ଶୋଧୁଥିଲି, ଗୋଟେ ବସି ପଡ଼ିଯାଇଛି ତାପରେ।
କଣ କରିବ ମଣିଷ, ଲାଇନ୍ ତ ମେନ୍ କଲା ହିଁ କାଳ।
ଲାଇନ୍ ନହେଲେ ତ ମଣିଷ ବଞ୍ଚିବନି ଏଇନା।
ତ ଏଠି ମେହେନ୍ଦି କାମ ଚାଲିଛି, ସମସ୍ତେ ଉଠାଉଛନ୍ତି ଫଟୋ। ତ ଏଇଠି ନିହାତି ଠିଆ ହେଇଛନ୍ତି।
ହଁ। କୁଆଡ଼େ ଯିବା?